ପ୍ରତ୍ୟେକ କାମରେ ଯଦି ପଛଘୁଞ୍ଚା ମାରୁଛନ୍ତି, ଏଠି ସାଂସଦ ହେଇ ଏମଏଲଏ ହେଇ ଯଦି କିଛି କରିବେନି, ତାହେଲେ କରିବ କିଏ? ଏଠି ନେତା ମନ୍ତ୍ରୀ ଖାଲି ବାହାସ୍ଫୋଟ ମାରିକି ଯାଇଥିଲେ। ତେଣୁ କରିକି ଗୋଟିଏ ଶିକ୍ଷା ଦେଲେ ପୌର ପରିଷଦ ନିର୍ବାଚନରେ ମ୍ୟୁନିସିପାଲିଟିକି ଜିତେଇ ଲୋକମତ ଆଉ ଜନମତ ହିଁ କାମ ଦେବ, କୌଣସି ପ୍ରକାର ଏଠି ସାଲିସ ହେବାର ନାହିଁ। ଏଥର ତ ନିଶ୍ଚିତ ଭାବରେ ସରକାରୀ ଦଳ ଚିତପଟାଙ୍ଗ ନେବାର ନିଶ୍ଚିତ ଭାବରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, କାମିୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ପାଖେଇ ଆସୁଛି 2024 ନିର୍ବାଚନ। ଏନେଇ ଚଳଚଞ୍ଚଳ ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ। ତ ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ କନ୍ଧମାଳ ସଂସଦୀୟ କ୍ଷେତ୍ରରେ। କନ୍ଧମାଳ ସଂସଦୀୟ କ୍ଷେତ୍ରର ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ଯେଉଁଠି ଆମେ ଭେଟିଥିଲୁ ଫୁଲବାଣୀ ପୌର ପରିଷଦର ଅଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କ ସହିତ। ତାଙ୍କ ସହିତ ସିଧାସଳଖ କଥା ହେବା, 2024 ନିର୍ବାଚନ ପାଇଁ କ'ଣ ରଣନୀତି ନେଇ ଆସୁଛନ୍ତି। 2009ରୁ 2019 ପର୍ଯ୍ୟନ୍ତ କନ୍ଧମାଳ ସଂସଦୀୟ କ୍ଷେତ୍ର ବିଜେଡ଼ି ଅକ୍ତିଆରରେ ରହିଛି। ତେବେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କାମିୟାବ ଟିଭିକୁ ସ୍ୱାଗତ। 2009ରୁ 2019 ପର୍ଯ୍ୟନ୍ତ ସଂସଦୀୟ କ୍ଷେତ୍ର କନ୍ଧମାଳ, ଯେଉଁଟାକି ଚାରିଟି ଜିଲ୍ଲାକୁ ନେଇ ଗଠିତ, ବିଜେଡ଼ି କବ୍ଜାରେ ଅଛି। ଆପଣ କ'ଣ ରଣନୀତି ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଯେ 2024 ନିର୍ବାଚନ ଆପଣଙ୍କ ପାଇଁ ଫଳଦାୟକ ହେବ?
ଦେଖନ୍ତୁ, ଫୁଲବାଣୀ କଥା କହିବାକୁ ଗଲେ ଆମର ଯେଉଁ ବିଧାନସଭା ମଣ୍ଡଳୀଟି ରହିଛି, ସେ ବିଜେଡ଼ି କବ୍ଜାରେ ରହିଛି ସତ କଥା, କିନ୍ତୁ ଆଉ ବିଜେଡ଼ି କବ୍ଜାରେ ନାହିଁ। ଏଣୁକି ଜନସାଧାରଣ ଜାଣିଗଲେଣି ଯେ ସରକାର କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ଆଉ କ'ଣ ସେମାନଙ୍କୁ ସେବା ଯୋଗାଇ ଦେଇଛନ୍ତି। 23 ବର୍ଷ ସରକାର ଯଦି ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାହେଲେ ଆଜି ଯେଉଁ ରାଜରାସ୍ତାରେ ବସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ, ଜେଲ୍ କର୍ମଚାରୀଙ୍କ କଥା କୁହନ୍ତୁ, ଆୟୁଷ ଡାକ୍ତରଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କ କଥା କୁହନ୍ତୁ, ଡ୍ରାଇଭର ସଂଘ କଥା କୁହନ୍ତୁ, ଏମାନେ ସବୁ କାହିଁକି ରାଜରାସ୍ତାରେ ଆଜି ବସିଛନ୍ତି? ଯଦି 23 ବର୍ଷର ସରକାର ବିକାଶ ଯଦି କରିଥାନ୍ତି, ସେ କେବଳ ତାଙ୍କ ନେତା ମନ୍ତ୍ରୀଙ୍କର ହିଁ ବିକାଶ କରିଛନ୍ତି, ଜନସାଧାରଣଙ୍କର କିଛି ସେ ବିକାଶ କରିନାହାନ୍ତି। ଆଉ ଯଦି କରିବାକୁ ଚାହିଁଥାନ୍ତେ, ନିଶ୍ଚିତ ଭାବରେ ଆଜି ଏଇ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ବସିଛନ୍ତି ବା ତାଙ୍କର ଅଭିଯୋଗ କରିବାକୁ ବସିଛନ୍ତି, ତାଙ୍କ ହକ୍ ପାଇଁ ଯେଉଁ ଲଢ଼େଇ ପାଇଁ ଜାରି ରହିଛି, ସେ ବୋଧହୁଏ ତ ଏହା ଆଜି ଦେଖିବାକୁ ପଡ଼ିନଥାନ୍ତା। ତେଣୁକରି ଆଜି ଯେଉଁ ସରକାର କହୁଛନ୍ତି, 23 ଡିଣ୍ଡିମ ପିଟୁଛନ୍ତି ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛି ବୋଲିକି, ଏହା ମାନେ ଅମୂଳକ କହିଲେ ଚଳିବ ଏବଂ ଅପାରଗତା ସରକାରର ଆଜି ଏହା ଗୋଟେ ଦୃଷ୍ଟାନ୍ତମୂଳ ପଦକ୍ଷେପ ଆମେ ବୋଲି ଭାବିବା। ଏଇସବୁ କ୍ଷେତ୍ରରେ ଏଥର ତ ନିଶ୍ଚିତ ଭାବରେ ସରକାରୀ ଦଳ ଚିତପଟାଙ୍ଗ ନେବାର ନିଶ୍ଚିତ ଭାବରେ ଅଛି। ଆଉ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସବୁବେଳେ ଚେଷ୍ଟା କରିଛୁ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଭଲମନ୍ଦ, ସୁଖ ଦୁଃଖ ଏବଂ ଯାହା କିଛି ଅସୁବିଧା ଅଛି ତାଙ୍କୁ ଦୂର କରିବା ପାଇଁ ଆମେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛୁ। ଡୋର୍ ଟୁ ଡୋର୍ ଯାଉଛୁ ଏବଂ ସମସ୍ତଙ୍କର ଲୋକମତ ବିଷୟରେ ଆମେ ଅବଗତ ଅଛୁ ଏବଂ କେଉଁ ଅଞ୍ଚଳରେ କାହା ପାଇଁ କ'ଣ ହେଉଛି ନ ହେଉଛି, ଆମେ ସେଇ ବିଷୟରେ ଆମେ ସମସ୍ତ ଆଲୋଚନା ମଧ୍ୟ କରିଛୁ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ଆନ୍ଦୋଳନ ଆରମ୍ଭ ହୋଇଗଲାଣି ଏବଂ ମଣ୍ଡଳ ସ୍ତର, ବୁଥ ସ୍ତର କାର୍ଯ୍ୟକ୍ରମ ମଧ୍ୟ ଆମର ଆରମ୍ଭ ହୋଇଗଲାଣି। ଯେହେତୁ ଆମେ ମଣ୍ଡଳ ବୁଥ ସ୍ତର ପର୍ଯ୍ୟନ୍ତ ଗଲୁଣୁ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ କରିବ, ଆମର ଏଇଟା ଆଶା ଆଉ ବିଶ୍ୱାସ ଅଛି।
2019ରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ କ'ଣ ଆପଣ କେଉଁଠି ଭୁଲ ରହିଯାଇଥିଲା? ଆପଣ କ'ଣ ଗ୍ରାସ ରୁଟ୍ରେ ପହଞ୍ଚି ପାରିନଥିଲେ? ଆପଣ କର୍ମୀମାନଙ୍କ ପାଖରେ ଆପଣ ପହଞ୍ଚି ପାରିନଥିଲେ? ଆପଣ କର୍ମୀମାନେ କ'ଣ ବହୁ ସ୍ତରରେ ଠିକ୍ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ଠିକ୍ ସେ ରୂପାୟନ କରିପାରିନଥିଲେ, ଯାହାଫଳରେ ଆପଣ 2019 ହାରିଥିଲେ?
ଦେଖନ୍ତୁ, 2019 ହାରିଥିଲୁ, କିନ୍ତୁ ଆମେ କମ୍ ମାତ୍ରାରେ ହାରିଥିଲୁ। କିନ୍ତୁ ଆମେ ଯାହା ଦେଖୁଛୁ, ଆମେ ଲୋକଙ୍କ ପାଖରେ ଆମେ ଅଛୁ, ଆମେ ବହୁତ ଚେଷ୍ଟା ମଧ୍ୟ କରିଛୁ, ଯେଉଁଟାକି ଆମର ପ୍ରୟାସ ମଧ୍ୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏଇ ପ୍ରୟାସଟାକୁ ଆମେ କିଭଳି ଭାବରେ ଗ୍ରାସରୁଟ୍ ଲେଭେଲକୁ ନେଇକି ଯାଇ ଏଥର ଆମେ କିଭଳି ଭାବରେ ନିର୍ବାଚନକୁ ଓହ୍ଲେଇ ଜୟଯୁକ୍ତ ସମସ୍ତଙ୍କ ଆଗରେ ଆମର ଭାରତୀୟ ଜନତା ପାର୍ଟି ହେବ, ସେଇ ଚେଷ୍ଟା ମଧ୍ୟ ଆମର ଜାରି ରହିଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ଆପଣ ଯେଉଁ ପୌର ପରିଷଦ ନିର୍ବାଚନରେ ବିଜୟ ଲାଭ କଲେ, ତ ଆପଣଙ୍କୁ ଲାଗୁଛି କି ପୌର ପରିଷଦ ନିର୍ବାଚନରେ ଜିତିବା ପରେ ଆପଣଙ୍କୁ ଓଭର କନଫିଡେନ୍ସ ହୋଇନି ତ କି ଆପଣ ପୌର ପରିଷଦ ଜିତିଗଲେ ବୋଲି ଆପଣ ନିର୍ବାଚନ ବି ଜିତିଯିବେ, ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ବିଜେପି ଏଠି ଶାସନ କରିବ ବୋଲି?
ଦେଖନ୍ତୁ, ପୌର ପରିଷଦ ଯେଉଁ ନିର୍ବାଚନ ହେଇଥିଲା, ଏଇଟା ଯେଉଁ କହନ୍ତି ଜନମତ, ଲୋକଙ୍କର ମତ, ଏଠି ଆମର ଏଠି ବହୁତ ଗୁଡ଼ିଏ ନେତା ମନ୍ତ୍ରୀ ସମସ୍ତେ, MLA, MP ସମସ୍ତେ ଆସିକି ପଡ଼ିକି ରହିକିରି କାମ କରିଥିଲେ ତାଙ୍କର, କିନ୍ତୁ ଫଳ କ'ଣ ହେଲା? କିନ୍ତୁ ପ୍ରକୃତ ପକ୍ଷରେ ଫୁଲବାଣୀବାସୀ ଦେଖେଇଦେଲେ ଯେ ଜନମତ କ'ଣ। ଲୋକଙ୍କର ଯଦି ଆମେ ଯଦି ସେବା କରିବା, ଏଇ ସେବା ଏଇ ଶବ୍ଦଟିକୁ ମନେ ରଖିବା ଉଚିତ, କାମରେ କରିକି ଦେଖାଇବାର ଉଚିତ। କିନ୍ତୁ ଯେହେତୁ ଏଠି ନେତା ମନ୍ତ୍ରୀ ଖାଲି ବାହାସ୍ଫୋଟ ମାରିକି ଯାଇଥିଲେ, ତେଣୁ କରିକି ଗୋଟିଏ ଶିକ୍ଷା ଦେଲେ ପୌର ପରିଷଦ ନିର୍ବାଚନରେ ମ୍ୟୁନିସିପାଲିଟିକି ଜିତେଇ ଯେ ଏଥର ଲୋକମତ ଆଉ ଜନମତ ହିଁ କାମ ଦେବ, କୌଣସି ପ୍ରକାର ଏଠି ସାଲିସ ହେବାର ନାହିଁ।
କଂଗ୍ରେସ କଥା ଏବେ ଉଠିବ। କଂଗ୍ରେସ ଏବେ ମୁଣ୍ଡ ଟେକିଲାଣି ପ୍ରତ୍ୟେକ କ୍ଷେତ୍ରରେ। କଂଗ୍ରେସ ବି ଏବେ କହୁଛି ବିଜେପି ବିଜେଡ଼ି ମୁଦ୍ରାର ଦୁଇ ପାର୍ଶ୍ୱ, ତାଙ୍କର ଏ ଯେଉଁ ଲଢ଼େଇ ହେଉଛି, ଯେଉଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, କିନ୍ତୁ ଭିତରେ ସେମାନେ ସାଲିସ କରୁଛନ୍ତି। ତେଣୁ ଏଥର ଲୋକମାନେ ମେହେଙ୍ଗାଇ ରହିଛି, ସବୁ କ୍ଷେତ୍ରରେ ଲୋକମାନେ ଜବାବ ଦେବେ ଏବଂ କଂଗ୍ରେସକୁ ଏବେ କଂଗ୍ରେସର ପ୍ରାର୍ଥୀମାନେ ସବୁ କ୍ଷେତ୍ରରେ ଜିତିବେ।
ଦେଖନ୍ତୁ, କଂଗ୍ରେସ କଥା କହିବା ଯେ ବିଜେଡ଼ି ବିଜେପି ଦୁଇ ପାର୍ଶ୍ୱ ପରି, ସେ ତ କହିବାଟା ପ୍ରଥମେ ତାଙ୍କର ଭୁଲ। ଯିଏ ଯାହା ଲେବୁଲରେ ଯିଏ ଯାହା ପ୍ରୟାସ କରୁଛନ୍ତି, ସେ ତାଙ୍କ ସ୍ତରରେ ଲାଗିକି ରହୁଛନ୍ତି। ଆଉ ଯଦି କଂଗ୍ରେସ କଥା କହିବାକୁ ହେଲେ, ସେ ନିଶ୍ଚିତ ଭାବରେ ମୁଁ କହିବି କଂଗ୍ରେସ କେଉଁ ସ୍ତରରେ ଅଛନ୍ତି, ତାଙ୍କ ନେତାମାନଙ୍କୁ ପଚାରିଲେ କହିବେ ସେମାନେ କେଉଁ ସ୍ତରରେ ଅଛନ୍ତି। ଆଉ ଜିତିବା କଥା ତ ତାଙ୍କଠୁ ପଚାରିବାଟା ଆହୁରି ଠିକ୍ ହେବ, ଆମଠୁ ଉତ୍ତର ନେବା ଅପେକ୍ଷା ତାଙ୍କୁ ଯଦି ପଚାରିବେ ସେମାନେ କେଉଁ ସ୍ତର ଯାଇ ପହଞ୍ଚିଛନ୍ତି।
ଯଦି ଆମେ କନ୍ଧମାଳ ସଂସଦୀୟ କ୍ଷେତ୍ର କହିବା, କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଭୋଟ ହାର ଯେଉଁଭଳି ରହିଛି ଠିକ୍ ଅଛି, କିନ୍ତୁ ଗୋଟିଏ କଥା ପରିଲକ୍ଷିତ ହେଉଛି, ପ୍ରତି କନ୍ଧମାଳ ସଂସଦୀୟ କ୍ଷେତ୍ରରେ ନୋଟାରେ ଭୋଟ ପଡ଼ୁଛି 10,000ରୁ ଉର୍ଦ୍ଧ୍ୱ, 14,000 ପର୍ଯ୍ୟନ୍ତ ବି ଭୋଟ, 15,000 ପାଖାପାଖି ଭୋଟ ନୋଟାରେ ବି ଗଲାଣି। ତ କ'ଣ ପାଇଁ ଲୋକମାନେ ନୋଟାରେ ଏତେ ଭୋଟ ଯାଉଛି?
ଦେଖନ୍ତୁ, ଲୋକ ତ ପ୍ରଥମେ ଟିକେ ଆମର ଯେଉଁ ଗାଁ ଗହଳି ପଞ୍ଚାୟତ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ କି ଆମର ଏଇ ମ୍ୟୁନିସିପାଲିଟି କଥା କୁହନ୍ତୁ ବା NAC କଥା କୁହନ୍ତୁ, ପ୍ରଥମେ ଟିକେ ଲୋକ ସଚେତନ ହେଇପାରୁନାହାନ୍ତି। ଆଉ ଯେଉଁଭଳି ଭାବରେ କରୁଛନ୍ତି ଶାସକ ଦଳର ଲୋକମାନେ ଯେ ନୋଟାରେ ପଡ଼ିବାଟା ତ ପଡ଼ିବ ନିଶ୍ଚିତ ଭାବରେ।
ଆଜ୍ଞା, ଶିକ୍ଷିତ ବ୍ୟକ୍ତି ତ ନୋଟା।
ନାଇଁ, ସେମାନେ ଦିଅନ୍ତୁ, ଦେଲେ ହେଲେ ମଧ୍ୟ ଏଇ ଯେଉଁ ଭାବରେ କରୁଛନ୍ତି ସେମାନେ, ଏଇଟା ତ ଠିକ୍ କରୁନାହାନ୍ତି। ଯେତେବେଳେ ଆମର ଭୋଟର ଲିଷ୍ଟ ଆସୁଛି, ଭୋଟର ଲିଷ୍ଟକୁ ତ ପ୍ରଥମେ ତର୍ଜମା କରିବା ଆବଶ୍ୟକ। ଭୋଟର ଲିଷ୍ଟ ଭାବରେ ଯେଉଁ ଭାବରେ ଲେଖିକିରି ତାଙ୍କର ଯେଉଁ ଲୋକଟି ଯେଉଁଠି ଭୋଟ ଦେବା ଉଚିତ, ତାକୁ ତ ସେତେବେଳେ ଚେଞ୍ଜ କରିଦେଇଥାଉଛନ୍ତି। ସେ ଲୋକଟି ଯେତେବେଳେ ଯାଉଛି ନୋଟାରେ ଦେବ, ନୋଟାରେ ଦେବନି, ସେ ତ ଜାଣିପାରୁନି, ଯେଉଁଠି ହେଲେ ସେ ଦେଇ ଆସୁଛି, ସଚେତନ ହେଇପାରୁନି।
ତେବେ ଏବେ ଆମେ ଯିବା, ଯଦି ଆଗାମୀ 2024 ନିର୍ବାଚନ ଲୋକମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା କହିବା, କ'ଣ ଦେଖିକି ଭୋଟ ଦେବେ? ପ୍ରାର୍ଥୀ, ପ୍ରଗତି ନା ଦଳ?
ଦେଖନ୍ତୁ, ଦଳ ଲୋକ ଯେତେବେଳେ ଭୋଟଟିଏ ଦେଉଛନ୍ତି, ସେମାନେ ପ୍ରଥମେ ଏଥର ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁ ପ୍ରାର୍ଥୀଟିକୁ ଦେବେ ସେ ଶିକ୍ଷିତ ହେବା ଦରକାର, ତାର ସେବା କରିବାର ମନୋଯୋଗ ଥିବାର ଅଛି, ଲୋକମାନଙ୍କ ସହିତ ଭଲ ସମ୍ପର୍କ ଥିବାର ଅଛି। ଆଉ ଯେଭଳି ଭାବରେ ବିଧାନସଭାକୁ ଆଗରେ ନେଇ ରଖିବ ଯେ ବିଧାନସଭାକୁ ଗଲେ ଲୋକମାନଙ୍କର କଥାକୁ ନେଇକି ସେ ରଖିବ। ଯେଉଁ ଭୋଟରଟିଏ ଯେଉଁ ଆଶା ନେଇକି ଦେଇଥାଉଛି ଭୋଟଟିଏ, ସେଇ ଆଶାଟି ଯାର ଯେଭଳି ଭାବରେ ପୂରଣ ହେବ, ସେଇଭଳି ଲୋକଙ୍କୁ ଟିକେ ନିଶ୍ଚିତ ଭାବରେ ଏଥର ଦେବେ ଏବଂ ସେଭଳି ଲୋକକୁ ହିଁ ଜିତେଇକିରି ଲୋକମାନେ ଦେଖେଇବେ।
ଏବେ ଆମେ ଯିବା, ଯଦି କହିବା ଆପଣଙ୍କର ଏଠି ଯେଉଁ ରହିଛନ୍ତି ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀଙ୍କର ଦବଦବା ଚାରିଆଡ଼େ ରହିଛି, ତା ସହିତ ସେମାନଙ୍କର ସେ ବି ବାହୁବଳ ଲଗେଇବେ, ଟଙ୍କା ବଳ ଲଗେଇବେ, ବିଭିନ୍ନ କ୍ଷେତ୍ରରେ ସିଟ୍କୁ ହାସିଲ କରିବାକୁ ଚାହିଁବେ। ତେଣୁ ଏ କ୍ଷେତ୍ରରେ ଆପଣମାନେ କ'ଣ ବଳ ଲଗେଇବେ?
ଦେଖନ୍ତୁ, ସରକାରଙ୍କର କାମ ହେଲା ସେ ବାହୁବଳ ଦେଖେଇବେ, ଟଙ୍କା ବଳ ଦେଖେଇବେ। କିନ୍ତୁ ଫୁଲବାଣୀ ମ୍ୟୁନିସିପାଲିଟିରେ ମଧ୍ୟ ବାହୁବଳ ଦେଖେଇଥିଲେ ଏବଂ ଟଙ୍କା ବଳ ମଧ୍ୟ ଦେଖେଇଥିଲେ। କିନ୍ତୁ ଜନତାଙ୍କର ଯଦି ସେବା କରିବା ମନୋଭାବ ଥାଏ, ତାହେଲେ ନା ଟଙ୍କା, ନା ମନୋବଳ, ନା ନେତା ମନ୍ତ୍ରୀଙ୍କର କୌଣସି ପ୍ରରୋଚନା ପଡ଼ି ଭୋଟ ଦେବେ ନାହିଁ ପ୍ରଥମତଃ। ଆଉ ଦ୍ୱିତୀୟ କଥା କହୁଛି, ଯଦି ଆମର କିଛି ଡେଭଲପମେଣ୍ଟ କାମ କରିବାର ଅଛି, ସେବା ମନୋବୃତ୍ତି ଯଦି କାମ କରିବାର ଅଛି, ତେବେ ଆଗକୁ ନେବାକୁ ଯଦି ଜଣକୁ ଅଛି, ଆମେ ପ୍ରଥମେ ସେବା ଶବ୍ଦଟିକୁ ବ୍ୟବହାର ଯେଉଁ କରୁଛନ୍ତି ତାକୁ ଆମେ ଉପଯୋଗ କରିବା। ଏବେ ଦେଖନ୍ତୁ, କନ୍ଧମାଳ ଜିଲ୍ଲାକୁ ବୈମାତୃକ ଭାବରେ ଦେଖୁଛନ୍ତି ସରକାର। ସବୁ କ୍ଷେତ୍ରରେ ଆମର ଫୁଲବାଣୀ କନ୍ଧମାଳ ଜିଲ୍ଲା ଅବହେଳିତ ହେଇକି ଅଛି। କାହିଁକି ଆଜି ପର୍ଯ୍ୟନ୍ତ ଗୋଟିଏ କମ୍ପାନୀଟିଏ କୌଣସି ହେଇପାରିନି? କାହିଁକି ଏଠୁ ଦାଦନ ଖଟିବାକୁ ଯାଉଛନ୍ତି? ହେଡ଼କ୍ୱାର୍ଟର ହେଇଛି, କିନ୍ତୁ ଡକ୍ଟର ରହୁନାହାନ୍ତି। ଆସୁଛନ୍ତି ସତ ଡକ୍ଟର ଫୁଲବାଣୀକୁ, ଫୁଲଫିଲ୍ ଦେଖୁଛୁ ଆମେ କାଗଜ କଲମରେ। କାହିଁକି ଯାଉଛନ୍ତି ସେମାନେ କଟକ ଭୁବନେଶ୍ୱରକୁ? କାହିଁକି ଏଠି ରହୁନାହାନ୍ତି? ଏଠି କ'ଣ ଲୋକ ଜନତା ନାହାନ୍ତି?
ଏଠି କେଉଁ ନେତା ମନ୍ତ୍ରୀଙ୍କର କ'ଣ ଆଖି ଦୃଷ୍ଟି ପଡ଼ୁନି? ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ରୋଡ଼ କଥା କୁହନ୍ତୁ, ଯେଉଁ ଆମର ଦର୍ଶନୀୟ ସ୍ଥାନ ଗୁଡ଼ିକ କଥା କୁହନ୍ତୁ, 23 ବର୍ଷ ପରେ ଏବେ କିଛିଟା କାମ ହେବାକୁ ଯାଉଛି। 23 ବର୍ଷ ପରେ ସେ ବି ଆଖି ଦୃଷ୍ଟିଆ କାମ ନୁହଁ। ଯଦି ପ୍ରକୃତ କାମ କରିବାର ଥିଲା ବା କରିବାର ଯଦି ଆଉ ତ ନାହିଁ, ମୁଁ କହିବି ଯେ ଆଉ ନାହିଁ। ତାଙ୍କର ଯେଉଁ କାମ କରିବାର ଥିଲା, ସେ ସମୟ 23 ବର୍ଷ ସରକାରଙ୍କୁ ସମସ୍ତ ଜନସାଧାରଣ ଦେଇଦେଲେ। ଏଣୁ ଏଣିକି ନୁହଁ, ଏଥର ଭାରତୀୟ ଜନତା ପାର୍ଟି ଯେଉଁ ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କର ନିଶ୍ଚିତ ଭାବରେ ପରିପୂରଣ କରିବେ ବୋଲି ମୁଁ ଆଶା ରଖୁଛି।
ତେବେ ଆପଣ କହୁଛନ୍ତି 2024 ନିର୍ବାଚନରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବିଜେପି ବାଜିମାତ କରିବ ବୋଲି ଆପଣଙ୍କ ମତ ରଖୁଛନ୍ତି?
ନିଶ୍ଚିତ ଭାବରେ ଏଥର କନ୍ଧମାଳର ସଂସଦୀୟ କ୍ଷେତ୍ର ନିଶ୍ଚିତ ଭାବରେ ବାଜିମାତ କରିବାକୁ ଯାଉଛି। ଆମେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ସଂଖ୍ୟାରେ ଆମେ ଜୟଯୁକ୍ତ ହେବାରେ ଯାଉଛୁ।
ତେବେ ଓଡ଼ିଶାରେ କ'ଣ ଆପଣ ସରକାର କରିବେ ବୋଲି ରଖିଛନ୍ତି ଆଶା, ଆଶାୟୀ ଅଛନ୍ତି କି ଆପଣ ଓଡ଼ିଶାରେ ବି ସରକାର କରିବେ?
ନିଶ୍ଚିତ, ଚେଷ୍ଟା ହିଁ ସବୁରି ମୂଳରେ ଚେଷ୍ଟା। ଆମେ ଚେଷ୍ଟା ଜାରି ରଖିଛୁ, ଆଉ ଚେଷ୍ଟା ଯେତେବେଳେ ଜାରି ରଖିଛୁ, ନିଶ୍ଚିତ ଆମେ ସରକାର ଗଢ଼ିବୁ ବୋଲି ମଧ୍ୟ ଆଶା ରଖିଛୁ।
ଜଣେ ତୃଣମୂଳ ସ୍ତରର କର୍ମୀ ହିସାବରେ ଆପଣ ଅଧ୍ୟକ୍ଷା ଭାବେ ମନୋନୀତ ହୋଇଛନ୍ତି, ଆପଣଙ୍କୁ ଜନତା ଚୟନ କରିଛନ୍ତି। ତେବେ ଜନତାଙ୍କ ପାଖରେ 2024 ନିର୍ବାଚନ ଉପଲକ୍ଷେ କ'ଣ କ'ଣ ମୁଦ୍ଦା ନେଇ ଆପଣ ପହଞ୍ଚିବେ? କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇପାରିନି, ଯାହା ଆପଣ ଚାହୁଁଛନ୍ତି କି ଆପଣଙ୍କ ଦଳର ପ୍ରାର୍ଥୀ ଚୟନ କଲା ପରେ ସେ ଆପଣ ସେଇ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଭାବିଛନ୍ତି?
ଆପଣ ଦେଖନ୍ତୁ, 23 ବର୍ଷର ସରକାରରେ ଆମେ ଏଇ ଯେଉଁ ସାଧାରଣ ଜନତା ଏଠି ଯେଉଁ ଅଛନ୍ତି, ମୁଁ ଭାବୁଛି ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ଯେକୌଣସି କ୍ଷେତ୍ରରେ ମଧ୍ୟ ମୌଳିକ ସମସ୍ୟା ଯାହା ବି କିଛି ଅଛି, କୌଣସି କ୍ଷେତ୍ରରେ ଉନ୍ନତି ହୋଇନାହିଁ। କୌଣସି କ୍ଷେତ୍ରରେ ଶିକ୍ଷା କଥା କହିବାକୁ ଗଲେ ଦେଖନ୍ତୁ, ପିଲା ଅଛନ୍ତି ସତ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। କଲେଜ ଅଛି ସତ, କିନ୍ତୁ ଲେକ୍ଚର ନାହାନ୍ତି। ଡାକ୍ତରଖାନା ତାର ଭିତ୍ତିଭୂମି ନାହିଁ। କେବଳ କୋଠା ଘର କରିଦେଲେ ହେବ ନାହିଁ, କିନ୍ତୁ ସେଥିରେ ଯାହା ଦରକାର ଆବଶ୍ୟକ ଉପକରଣ ଠାରୁ ଆରମ୍ଭ କରି ଡକ୍ଟରଠୁ ଆରମ୍ଭ କରିକି ଯାହା ମଧ୍ୟ ସେସବୁ କିଛି ନାହିଁ। ତାହେଲେ ଆମେ କ'ଣ ଭାବିବା ଯେ କ'ଣ ସରକାର କ'ଣ କରିଛନ୍ତି? ଯଦି ମ୍ୟୁନିସିପାଲିଟି ହେଇକି ଏଠି ଯଦି କିଛି ନାହିଁ, ଆଉ ଏନ୍ଏସି ମାନଙ୍କରେ କ'ଣ ଥିବ? ଏଠି କ'ଣ ଆମର ଏଠି ଯେଉଁ ଜିତିଛନ୍ତି ସଂସଦୀୟ କ୍ଷେତ୍ରରେ ଯେଉଁ ଏମ୍ପି, ସେ କ'ଣ ଆସୁନାହାନ୍ତି? ଏମ୍ପିଙ୍କ ସହିତ ମଧ୍ୟ ମୋର ସାକ୍ଷାତ ହେଇଥିଲା, ତିନି ତିନି ଥର ସାକ୍ଷାତ ହେଇଛି। ମୁଁ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ସେ ମଧ୍ୟ କହିଥିଲେ, ହଉ ଦେଖିବା। ଦେଖିବା ନୁହଁ, ପ୍ରତ୍ୟେକ କାମରେ କାର୍ଯ୍ୟରେ ଯିଏ କରିକି ଦେଖାଏ, ତାହେଲେ ଆମେ କହିବା। ଦେଖିବା କହିଲେ ଯାହା ହଉ ଗୋଟିଏ କାମ କରିଥିଲେ ତ ଆଉ ଗୋଟିଏ କାମ ଦେଖିବା କହିଲେ। ପ୍ରତ୍ୟେକ କାମରେ ଯଦି ପଛଘୁଞ୍ଚା ମାରୁଛନ୍ତି, ଏଠି ସାଂସଦ ହେଇ ଏମ୍ଏଲ୍ଏ ହେଇ ଯଦି କିଛି କରିବେନି, ତାହେଲେ କରିବ କିଏ? ତେଣୁ କରିକି ଆଗାମୀ ଦିନରେ ଯେଉଁ ସବୁ ମୌଳିକ ସମସ୍ୟା ସମାଧାନ ହେଇନାହିଁ, ତେଣୁ କରିକି ନିଶ୍ଚିତ ଭାବରେ ବିଜେଡ଼ି ସରକାରକୁ ପ୍ରତ୍ୟାଖ୍ୟାନ କରିବେ, ଭାରତୀୟ ଜନତା ପାର୍ଟିକୁ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ ଅଛି।
ଶୁଣୁଥିଲେ ତାଙ୍କର ବିସ୍ଫୋରକ ବୟାନ ମଧ୍ୟ ଆପଣମାନେ ଶୁଣିଲେ। ତେବେ 2024 ନିର୍ବାଚନର ଫଳାଫଳ ହିଁ କହିବ କି କନ୍ଧମାଳ ସଂସଦୀୟ କ୍ଷେତ୍ର ଏବଂ ସାରା ଓଡ଼ିଶା କାହା ହାତକୁ ଯାଉଛି। ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ସହ ଅରୁଣ ଦେ, କାମୟାବ ଟିଭି।